ନମସ୍କାର। ପୁନଃ ସମସ୍ତଙ୍କୁ ଜୀବନର କିଛି କଥାକୁ ହୃଦୟଭରା ସ୍ୱାଗତ। ପୁଣି ଥରେ କିଛି ନୂଆ କଥା ଆଜି ଜାଣିବା ଜୀବନ ଦର୍ଶନରେ, ଯାହା ଏକାନ୍ତ ଆବଶ୍ୟକ। ବେଳେବେଳେ ମଣିଷ କ'ଣ କରେ ନା, ନିଜକୁ ଯାହା ଭଲ ଲାଗେ ନାହିଁ ତାହା ଅନ୍ୟ ଉପରେ ପ୍ରୟୋଗ କରୁଥାଏ। ସଂସ୍କୃତରେ ଏକ ନୀତିବାକ୍ୟ ଅଛି, ଆତ୍ମାନಂ ପ୍ରତିକୂଳାନାମ ପରେଷାଂ ନ ସମାଚରେ। ନିଜକୁ ଯାହା ଭଲ ଲାଗୁନି ତାହା ଅନ୍ୟ ଉପରେ ଯଦି ପ୍ରୟୋଗ କରାଯାଏ ତ କେତେ ଯେ କଷ୍ଟକର ବ୍ୟାପାର, ଯିଏ ଅନୁଭବ କରିଛି ତ ସେ କେବେ ଅନ୍ୟ ଉପରେ ପ୍ରୟୋଗ କରିବ ନାହିଁ ନିଜକୁ ଯାହା ଭଲ ଲାଗେନି। ଆଜି ଏକ ଛୋଟିଆ ଗପ, ସେ ଗପରୁ ଆମେ କ'ଣ ଶିଖିଲେ ଶେଷ ମୁହୂର୍ତ୍ତରେ ମୁଁ କହିବି। ଥରେ କିଛି ଯାତ୍ରୀ ନୌକାରେ ଯାଉଥାନ୍ତି। ତା ମଧ୍ୟରେ ଜଣେ ଯାତ୍ରୀ କ'ଣ କରିଛନ୍ତି ନା, ସେଇ ନୌକାରେ ତାଙ୍କର ପାଳିତ ଏକ ଘୁଷୁରୀକୁ ନେଇ ସେ ମଧ୍ୟ ଯାଉଥାନ୍ତି। କୁହାଯାଏ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତ ଘୁଷୁରୀ ଏମିତି ଏକ ପଶୁ ଯାହା ତାର ପ୍ରକୃତିଟା ଠିକ୍ ନୁହଁ। ତ ସେ ଡଙ୍ଗାରେ ଏପଟ ସେପଟ ହେଇ ହେଇ କ'ଣ କଲା ନା, ଡଙ୍ଗା ବୁଡ଼ିବା ଅବସ୍ଥାକୁ ନେଇଗଲା। ସମସ୍ତେ ବ୍ୟସ୍ତ ହେଇଗଲେ। ଡଙ୍ଗାର ନାବିକ ମଧ୍ୟ ବ୍ୟସ୍ତ ହେଇଗଲା। କହିଲା, ଆରେ ଯଦି ଏମିତି ଅସୁବିଧାର ସମ୍ମୁଖୀନ କରେ ସମସ୍ତେ ତ ବୁଡ଼ିଯିବେ, ମୁଁ ଅସୁବିଧାରେ ପଡ଼ିଯିବି। ତ କ'ଣ ଗୋଟେ ବିକଳ୍ପ ବାଛିବାର ଅଛି। କିପରି ଭାବେ ଘୁଷୁରୀକୁ ଶାନ୍ତ କରିବ ସେ କଥା ଚିନ୍ତା କଲେ ନାବିକ। ଠିକ୍ ଏହି ସମୟରେ ସେଇ ଡଙ୍ଗାରେ ଜଣେ ଦାର୍ଶନିକ ଥିଲେ। ଦାର୍ଶନିକ ଜଣକ କହିଲେ ଯେ ମୁଁ ବହୁତ ସମୟରୁ ଦେଖିଲିଣି ଘୁଷୁରୀଟା ଏପଟ ସେପଟ ହେଇ ଅସୁବିଧା କରାଉଛି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଡଙ୍ଗା ବି ବୁଡ଼ି ଯାଇପାରେ। ଆପଣମାନେ ଯଦି ସହମତି ପ୍ରକାଶ କରିବେ, ଅନୁମତି ଦେବେ, ମୁଁ ତାକୁ ଶାନ୍ତ କରିଦେବି। କିଏ ବା ନ ଚାହିଁବ ଯେ ତାକୁ ଶାନ୍ତ କରିବା ପାଇଁ? ତେଣୁ ଘୁଷୁରୀର ମାଲିକକୁ ପଚରାଗଲା ଯେ ବନ୍ଧୁ, ଆପଣଙ୍କ ଘୁଷୁରୀ ଲାଗି ସମସ୍ତେ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କରିବା? ନା, ସେ ମଧ୍ୟ ସହମତି ଦେଲା ଯେ ବୋଧହୁଏ କିଛି ଏମିତି ତାକୁ ମନ୍ତ୍ର ଦେବେ ଦାର୍ଶନିକ, ଯଦ୍ୱାରା ସେ ଶାନ୍ତ ହେଇଯିବ। ଅନୁମତି ପାଇଲା ପରେ ଦାର୍ଶନିକ କ'ଣ କଲେ ନା, ଘୁଷୁରୀକୁ ଧରି ପାଣି ଭିତରକୁ ଫୋପାଡ଼ି ଦେଲେ। ଡଙ୍ଗା ଚାଲିଛି, ଜୀବନକୁ ବଞ୍ଚେଇବା ପାଇଁ ଘୁଷୁରୀ ପହଁରିବାକୁ ଲାଗିଲା ଡଙ୍ଗା ପଛେ ପଛେ। ବହୁତ କଷ୍ଟ ପାଇଲା। ଏତେ କଷ୍ଟ ପାଇଲା ଯେ ଶେଷ ମୁହୂର୍ତ୍ତରେ ଯେଉଁଟାକି ମୁମୂର୍ଷୁ ଅବସ୍ଥା, ମାନେ ମରଣ ଯେମିତି ତା ଦୁଆରେ ଠକ୍ ଠକ୍ କଲାଣି, ହେ ଘୁଷୁରୀ, ତୋତେ ମୁଁ ଯମପୁରକୁ ନେବି। ତେଣୁ ଘୁଷୁରୀ ଆଉ ଅବସ୍ଥା ନଥାଏ। ଶେଷରେ ଦାର୍ଶନିକ ଜଣକ ନିର୍ଦ୍ଦେଶ ଦେଲେ ଲୋକମାନଙ୍କୁ, ଭାଇମାନେ, ଏଥର ଘୁଷୁରୀକୁ ଉଠେଇ ଆଣ। ଘୁଷୁରୀକୁ ଯେତେବେଳେ ଆଣିଲେ, ପୁରା ଏକାଥରେ ଶାନ୍ତ ସରଳ ଅବସ୍ଥାରେ କୌଣସି ଏକ କୋଣରେ ଶୋଇଲା। ତା ପୂର୍ବରୁ ଯେଉଁ ପ୍ରାଦୁର୍ଭାବ ଦେଖାଉଥିଲା ସେ ଆଉ ପ୍ରାଦୁର୍ଭାବ ଦେଖେଇଲା ନାହିଁ। ସଙ୍ଗେ ସଙ୍ଗେ ଅନ୍ୟ ଯାତ୍ରୀମାନେ ପ୍ରଶ୍ନ କଲେ ଦାର୍ଶନିକ ବନ୍ଧୁଙ୍କୁ ଯେ ଘୁଷୁରୀ ତ ପାଣିରେ ବି ପହଁରେ, ଏମିତି କ'ଣ ହେଲା ଯେ ସେ ଆସିକରି ତାର ପ୍ରକୃତିକୁ ଛାଡ଼ି ପୁଣି ଶାନ୍ତ ହେଇ ଶୋଇପଡ଼ିଛି? ଦାର୍ଶନିକ ବନ୍ଧୁ ଜଣକ କହିଲେ ଯେ ଯଦି ଯେତେବେଳେ ଜଣେ ମଣିଷ ହଉ ବା ପଶୁ ହଉ, ସେ ଅନ୍ୟ ଉପରେ ବ୍ୟବହାର ଦେଖାଉଥିବା ବ୍ୟବହାର ଯଦି ନିଜ ଉପରେ ପ୍ରୟୋଗ କରେ, ତ ସେତେବେଳେ ସେ ଜାଣିପାରେ ଯେ ବାସ୍ତବିକତାଟା କ'ଣ। କାରଣ ସେ ଜାଣିଲା, ଯେତେବେଳେ ପାଣିରେ ଭାସି ଭାସି ଆସିଲା, ସେ ଚିନ୍ତା କଲା ଘୁଷୁରୀ ଯେ ଯଦି ଡଙ୍ଗାଟି ବୁଡ଼ିଯାଏ ଲୋକମାନେ କେତେ କଷ୍ଟ ଯନ୍ତ୍ରଣା ପାଇବେ। ଡଙ୍ଗା ଭିତରେ ଶାନ୍ତ ଭାବେ ବସିବାର ଯେଉଁ ଆନନ୍ଦ ଏବଂ ପାଣିରେ ପହଁରି ପହଁରି କଷ୍ଟ ଯନ୍ତ୍ରଣା ପାଇବାର ଯେଉଁ ଆନନ୍ଦ, ତେଣୁ କେଉଁ ଆନନ୍ଦଟାକୁ ସେ ବାଛିବ ସେଥିପାଇଁ ନିଷ୍ପତ୍ତି ନେଲା ପରେ ଘୁଷୁରୀ ମଧ୍ୟ ଶାନ୍ତ ହୋଇ ଶୋଇଛି। ତେଣୁ ହେ ବନ୍ଧୁମାନେ, ଜୀବନରେ ଯାହା ନିଜକୁ ଭଲ ଲାଗୁନି ଅନ୍ୟ ଉପରେ ପ୍ରୟୋଗ କରିବା ନାହିଁ, ଅନ୍ୟର କ୍ଷତି କଲା ପରି କୌଣସି କାର୍ଯ୍ୟ କରିବା ନାହିଁ, ଯେଉଁ କଷ୍ଟ ଯେଉଁ ଯନ୍ତ୍ରଣା ଅନ୍ୟମାନେ ପାଇବେ। କାରଣ ଦୁନିଆରେ ଯେଉଁ ତ୍ରିତାପ କାହା ଜୀବନରେ ନ ଆସୁ, ସେଥିପାଇଁ ଆମେ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ତ୍ରିବାର ଶାନ୍ତି ମନ୍ତ୍ର ପାଠ କରନ୍ତି ଯେତେବେଳେ ବିଶ୍ୱ ଶାନ୍ତି ମହାମନ୍ତ୍ର ଗାନ କରନ୍ତି, ଓಂ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗ ରୁହନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତଙ୍କୁ ଭଦ୍ର ହିସାବରେ ବ୍ୟବହାର ସମସ୍ତେ ଦେଖନ୍ତୁ। କିନ୍ତୁ ଆମେ ବେଳେବେଳେ ଯେଉଁ ବ୍ୟବହାର ଅନ୍ୟକୁ ପ୍ରୟୋଗ କରନ୍ତି, ସେ ବ୍ୟବହାର ନିଜଟେ ଥରେ ପ୍ରୟୋଗ କରିଦିଅ ନା। ମା କଶ୍ଚିତ ଦୁଃଖ ଭାଗ ଭବେତ, କାହାର ଦୁଃଖ ନ ରହୁ ଏ ଦୁନିଆରେ। ମା କଶ୍ଚିତ ଦୁଃଖ ଭାଗ ଭବେତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତ୍ରିବାର ଶାନ୍ତି ମନ୍ତ୍ର ପାଠ କରନ୍ତି, ସମସ୍ତଙ୍କର ତ୍ରିତାପ ଦୂର ହଉ। ଯେଉଁ ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଦୁଃଖ ଅଛି, କାହା ଜୀବନରେ ନ ଆସୁ, ସମସ୍ତଙ୍କର ମଙ୍ଗଳ ହଉ। ଆଜିର ଜୀବନର କିଛି କଥାକୁ ଏଇଠି ରଖୁଛି। ନମସ୍କାର।